କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଖନ୍ଦଳଠାରେ ହନୁମାନଜୀଉ ସାଂସ୍କୃତିକ ସଂସଦ ଏବଂ ଶେଖ ମତଲୁବ ଅଲି ସ୍ମୃତି ସଂସଦ ମିଳିତ ଆନୁକୂଲ୍ୟରେ ଶେଖ ମତଲୁବ ଅଲ୍ଲୀଙ୍କ 81ତମ ଜୟନ୍ତୀ ପାଳିତ ହୋଇଯାଇଛି। ଓଡ଼ିଆ ଭାଷା ଉପଦେଷ୍ଟା ମଣ୍ଡଳୀ କେନ୍ଦ୍ର ସାହିତ୍ୟ ଏକାଡେମୀର ଆବାହକ ଡକ୍ଟର ବିଜୟାନନ୍ଦ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସ୍ତମ୍ଭକାର ଏବଂ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ବରେଣ୍ୟ ଅତିଥି ଭାବେ ଡକ୍ଟର କାର୍ତ୍ତିକେଶ୍ୱର ସାହୁ, ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ଅତିଥି ଭାବେ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ସଦାନନ୍ଦ ବେହେରା ପ୍ରମୁଖ ଯୋଗଦେଇ ବରିଷ୍ଠ ରାଜନୀତିଜ୍ଞ ଏବଂ ଜନନାୟକ ସ୍ୱର୍ଗତ ଅଲିଙ୍କ ଜୀବନଦର୍ଶୀ ଉପରେ ଆଲୋଚନା କରି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଂସଦର ସମ୍ପାଦକ ଆଇନଜୀବୀ ଦୀପକ କୁମାର ମହାନ୍ତି ପ୍ରାରମ୍ଭିକ ସୂଚନା, ପଣ୍ଡିତ ପ୍ରଭାତ କର ଅତିଥି ପରିଚୟ ଏବଂ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସଂଗ୍ରାମ ସାମଲ ମାନପତ୍ର ପାଠ ଏବଂ ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଆନ୍ତର୍ଜାତିକ ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଗାମୀ ଶତାବ୍ଦୀ ପୁସ୍ତକର ସମ୍ପାଦକ ଶେଖ ମସୁଦ ଅଲି, ଯୁବନେତା ସୌକତ ଅଲି, ସୁରେନ୍ଦ୍ରନାଥ ଲେଙ୍କା, ପ୍ରଫୁଲ୍ଲ ସାହୁ, ଶ୍ୟାମସୁନ୍ଦର ସ୍ୱାଇଁ, ପ୍ରଦ୍ୟୁମ୍ନ ବାରିକ, ଦୀନବନ୍ଧୁ ପାତ୍ର, ରବିନାରାୟଣ ସାହୁ, ଶେଖ କଲିମୁଲ୍ଲା, ରବି ନାରାୟଣ ସାହୁ, ପ୍ରଫୁଲ୍ଲ ସାହୁ, ସୁକାନ୍ତ ନନ୍ଦଙ୍କ ସମେତ ଉଭୟ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସ୍ୱର୍ଗତ ଶେଖ ମତଲୁବ ଅଲି ଜଣେ ପ୍ରବୀଣ ରାଜନୀତିଜ୍ଞ ଏବଂ ଜଣେ ସୁସାହିତ୍ୟିକ, ସଂସ୍କୃତି ସାମନ ବ୍ୟକ୍ତିତ୍ୱ ଥିଲେ। ତାଙ୍କର 81ତମ ଜନ୍ମ ଜୟନ୍ତୀରେ ଆଜି ତାଙ୍କର ବହୁ ବିଷୟରେ ଚର୍ଚ୍ଚା ହେଇସାରିଛି, କିନ୍ତୁ ତାଙ୍କର ରାଜନୈତିକ ଜୀବନରେ ତାଙ୍କର ଯେଉଁ ପରିଚୟ ସୃଷ୍ଟି କରିଛନ୍ତି ମାହାଙ୍ଗାରେ ଏବଂ ରାଜ୍ୟରେ, ସେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବେ।
ଆଜି ଶେଖ ମତଲୁବ ଅଲ୍ଲୀଙ୍କର 81ତମ ଜୟନ୍ତୀ ସମାରୋହରେ ଆମେ ଯୋଗ ଦେବାକୁ ଆସିଥିଲୁ ଏବଂ ମତଲୁବ ବାବୁ ଓଡ଼ିଶାର ରାଜନୀତିଠୁ ଆରମ୍ଭ କରି ସାମାଜିକ ଜୀବନ, ସାହିତ୍ୟ ଓ ସାଂସ୍କୃତିକ ଜୀବନର ଗୋଟାଏ ଏଭଳି ଅପରାଜେୟ ବ୍ୟକ୍ତିତ୍ୱ ଏବଂ ଏଭଳି ଜଣେ ଅବିସ୍ମରଣୀୟ ପ୍ରତିଭା, ଯାହାଙ୍କ ବିଷୟରେ କହିଲେ ବହୁତ, ତାଙ୍କ ବିଷୟରେ ତାଙ୍କ ଅବଦାନ ରହିଛି। ଅନେକ କ୍ଷେତ୍ରରୁ ସେ ଏଭଳି ଭାବରେ ସମୃଦ୍ଧ କରିଛନ୍ତି, ସରସ କରିଛନ୍ତି ଏବଂ ଏଭଳି ଭାବରେ ଗୋଟେ ଛାପ ଛାଡ଼ି ଯାଇଛନ୍ତି। ତାକୁ ନିଶ୍ଚିତ ଭାବରେ ଆଜି ଆମେ ସ୍ମରଣ କରିବା ପାଇଁ ଗୋଟେ ସୁଯୋଗ ଆସିଥିଲା ଏବଂ ପ୍ରକୃତରେ ଆଜି ଏଠି ତାଙ୍କର ସ୍ମୃତିଚାରଣ କରାହେଇଛି ଏବଂ ଯେ କହିବାକୁ ଗଲେ।